ନମସ୍କାର, welcome to Shruti Odia food. ଆଜି ଆମେ ବାଇଗଣ ଗ୍ରେଭି ବା ମସଲା ବାଇଗଣ ବନାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନାଇବା ବାଇଗଣ ମସଲା। ମୁଁ ପ୍ରଥମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କି ମୁଁ ଏଠି କିଛି ବାଇଗଣକୁ ଏଇଭଳି ଭାବେ କାଟି ନେଇଛି। ଏଇଭଳି ଭାବେ ମଝିରୁ ରାଉଣ୍ଡ କରି ୟାକୁ ଆମେ କାଟି ନେବା। ତା ସହିତ କିଛି ଜିରା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ କିଛି ଚିକେନ୍ ମସଲା ଗୁଣ୍ଡ ନେଇଛି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟି ନେଇଛି, କିଛି ଚିନାବାଦାମ ନେଇଛି। ୟାକୁ ଆମେ ଭାଜିବା। ତା ସହିତ କିଛି କୋକୋନଟ୍ ପାଉଡ଼ର ନେଇଛି ମୁଁ। ଏଠି ଅଦା ରସୁଣ ପେଷ୍ଟ ନେଇଛି ଏବଂ ଅଳ୍ପ ପିଆଜ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ତା ସହିତ ତେଲ। ତ ଚାଲନ୍ତୁ ପ୍ରଥମେ ଆମେ ବାଇଗଣକୁ ମ୍ୟାରିନେଟ୍ କରିନେବା। ମୁଁ ସେଥିରେ ହଳଦୀ ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଉଛି ଏବଂ ଲୁଣ ହଳଦୀ ଗୁଣ୍ଡକୁ ଭଲ ଭାବେ ମିଶାଇ ନେବା ବାଇଗଣର ଚାରିପଟ ରାଉଣ୍ଡରେ। ଦେଖନ୍ତୁ, ମୁଁ ଏଭଳି ଭାବେ ଚାରି ସାଇଡ଼ରେ ବାଇଗଣର ଲଗେଇ ନେଉଛି ଲୁଣ ଏବଂ ହଳଦୀ ଗୁଣ୍ଡ। ଏଇଭଳି ଭାବେ ସବୁ ବାଇଗଣ ଗୁଡ଼ିକୁ ଏଇଭଳି ଭାବେ ଲଗେଇ ନେବା ଲୁଣ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଲଗାଇଲା ପରେ ବାଇଗଣ ଗୁଡ଼ିକୁ କିଛି ସମୟ ପାଇଁ ଆମେ କଭର୍ କରି ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି ଏବଂ ଆମେ ଚିନାବାଦାମକୁ ଫ୍ରାଏ କରିନେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ୟାକୁ ଆମେ ଅଳ୍ପ ଅଳ୍ପ ସମୟ ଏଭଳି ଭାବେ ଘାଣ୍ଟୁଥିବା। ବର୍ତ୍ତମାନ କିଛି ସମୟ ହେଇଗଲାଣି, ଆମ ବାଦାମ ଗୁଡ଼ିକ ମଧ୍ୟ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଏଥିରୁ ଆମେ ଥିବା ଚୋପା ଗୁଡ଼ିକୁ ବାହାର କରିନେବା ଏବଂ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ୟାକୁ ଏଭଳି ଭାବେ ଅଳ୍ପ ସମୟ ଚଲାଉଥିବେ, କାହିଁକିନା କରେଇଟି ଆମର ଗରମ ଥାଏ। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ଏଥିରୁ ଏଇଭଳି ଭାବେ ଚୋପା ଗୁଡ଼ିକୁ ବାହାର କରିନେବା। ମୁଁ ଏଠି ଚୋପା ଗୁଡ଼ିକ ସବୁ ବାହାର କରିନେଇଛି ଏବଂ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବର୍ତ୍ତମାନ ମୁଁ କରେଇ ବସେଇ ନେଇଛି, ସେଥିରେ 2 ଚାମଚ ତେଲ ପକାଇ ନେଲି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ବାଇଗଣ ଗୋଟେ ଗୋଟେ ଦେଇ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଭଳି ଭାବେ ବାଇଗଣ ଗୁଡ଼ିକୁ କରେଇରେ ଆମେ ସାଇଡ଼୍ ସାଇଡ଼୍ କରି ପକାଇ ନେବା। ଏବଂ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। କିଛି ସମୟ ପରେ ମୁଁ କଭର୍ ବାହାର କରିନେଉଛି ଏବଂ ୟାକୁ ମୁଁ ପୁଣି ଥରେ ଓଲଟେଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ଓଲଟେଇ ନେଉଛି। ଏଇଭଳି ଭାବେ ୟାକୁ ଆମେ 15 ମିନିଟ୍ ପାଖାପାଖି ଫ୍ରାଏ କରିନେବା। ବର୍ତ୍ତମାନ ୟାକୁ ମୁଁ ପୁଣି ଥରେ କଭର୍ କରିନେଉଛି ଏବଂ କିଛି ସମୟ ପରେ ମୁଁ କଭର୍ ବାହାର କରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କଭର୍ ବାହାର କରିନେଇଛି ଏବଂ ବାଇଗଣ ଆମର ଅଳ୍ପ ସିଝିଗଲାଣି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା, କାହିଁକିନା ବାଇଗଣ ତରକାରୀରେ ମଧ୍ୟ ଅଧା ସିଝିବ, ତେଣୁ ମୁଁ ଏଗୁଡ଼ିକୁ ବାହାର କରିନେଉଛି। ବର୍ତ୍ତମାନ ସେଇ କଡ଼େଇରେ ହିଁ ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ ଅଳ୍ପ ଚିନି ଦେଲି। ଚିନି ଏଠି ମୁଁ କଲର୍ ଭଲ ଆସିବା ପାଇଁ ପକାଇଛି, ଅଳ୍ପ ଗୋଟେ ଚାମଚ ପାଖାପାଖି ପକାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ପକାଇ ନେଲି। ଚିନି ବର୍ତ୍ତମାନ ମେଲ୍ଟ ହେଇଗଲାଣି। ସେଥିରେ ମୁଁ ଡାଲଚିନି, ତେଜପତ୍ର ପକାଇ ନେଲି। ଗୋଟେ ତେଜପତ୍ର ଏବଂ ଅଳ୍ପ ଡାଲଚିନି ପକାଇ ନେଲି ମୁଁ। ୟାକୁ ଆମେ ଭଲ ଭାବେ ଟିକେ ଅଳ୍ପ ସମୟ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ପିଆଜ ପକାଇ ନେଉଛି। ଦେଖନ୍ତୁ, ପିଆଜକୁ ଆମେ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେବି। ଦେଖନ୍ତୁ, ମୁଁ ପିଆଜକୁ ଘାଣ୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ପିଆଜ ଆମର ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେଲି। ୟାକୁ ମଧ୍ୟ ଆମେ ଅଳ୍ପ ଅଦାର କଞ୍ଚା ସ୍ମେଲ୍ ଯିବା ଯାଏଁ ଫ୍ରାଏ କରିନେବା। ଏହି ବାଇଗଣ ମସଲା ତରକାରୀଟି ବନାଇବା ବହୁତ ଇଜି ରହିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ୟାମି ରହିଥାଏ। ୟାକୁ ଆପଣମାନେ ନିଶ୍ଚୟ ବନାନ୍ତୁ ଏବଂ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ମସଲାଟିକୁ ଅଳ୍ପ ଅଳ୍ପ ସମୟ ରଖି ରଖି ୟାକୁ ଆମେ ଫ୍ରାଏ କରିବା।
ଦେଖନ୍ତୁ, କିଛି ସମୟ ଗ୍ୟାପ୍ ଦେଇ ଦେଇ ୟାକୁ ଏଇଭଳି ଭାବେ ଫ୍ରାଏ କରିନେବା ଆମେ, ଯାହାଦ୍ୱାରା କି ମସଲାଟି ଭଲ ଭାବେ କଷି ହୋଇଥାଏ। ଦେଖନ୍ତୁ, ୟାକୁ ଏଇଭଳି ଭାବେ କିଛି ସମୟ ପରେ ମୁଁ ପୁଣି ଥରେ ଫ୍ରାଏ କରିନେଉଛି। ବର୍ତ୍ତମାନ ମସଲାଟି ଆମର ଭଲ ଭାବେ କଷି ହେଇଗଲାଣି। ଏଥିରେ ମୁଁ ଟମାଟୋ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଟମାଟୋ ପକାଇ ନେଇଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେଲି, କାହିଁକିନା ଟମାଟୋ ସିଝିବା ପାଇଁ। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା ଏବଂ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ କଭର୍ ବାହାର କରିନେଇଛି ଏବଂ ଆମ ଟମାଟୋ ମଧ୍ୟ ଭଲ ଭାବେ ସିଝି ଯାଇଛି। ଦେଖିପାରୁଥିବେ ଆପଣମାନେ, ମସଲାଟି ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ ଏବଂ ତା ସହିତ ପକାଇ ନେଲି ଲଙ୍କା ଗୁଣ୍ଡ। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଏବଂ 2 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି ଏବଂ ହୋମ୍ ମେଡ଼୍ ଗରମ ମସଲା ଗୁଣ୍ଡ ପକାଇ ନେଲି। ଏଥିରେ ଅଳ୍ପ ପାଣି ଦେଲି ଏବଂ ୟାକୁ ମୁଁ ଭଲ ଭାବେ ମିଶାଇ ନେଉଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ ହୋମ୍ ମେଡ଼୍ ଗରମ ମସଲା ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିନେବି, ଯାହାକି ଆପଣ ଭେଜ୍, ନନଭେଜ୍ ଯେକୌଣସି ତରକାରୀରେ ମଧ୍ୟ ପକାଇ ଏନ୍ଜୟ କରିପାରିବେ। ଦେଖନ୍ତୁ, ୟାକୁ ମୁଁ କଭର୍ କରିନେଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ସମୟ ପରେ କଭର୍ ବାହାର କରିନେଲି। ଏଥିରେ ମୁଁ ବାଇଗଣ ପକାଇ ନେଲି ଏବଂ ୟାକୁ ଆମେ ହାଲକା ଭାବରେ ଭଲ ଭାବେ ମିଶାଇ ନେବା, କାହିଁକିନା ବାଇଗଣ ଆମର ସିଝି ଯାଇଛି। ତେଣୁ ହାଲକା ଭାବରେ ୟାକୁ ଆମେ ଫ୍ରାଏ କରିବେ, କାହିଁକିନା ବାଇଗଣ ଖଣ୍ଡ ହୋଇଯାଇଥାଏ। ବର୍ତ୍ତମାନ ଏଥିରେ ମୁଁ କୋକୋନଟ୍ ପାଉଡ଼ର ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲା ପରେ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ହାଲକା ଭାବରେ ଏଇଭଳିଆ ୟାକୁ ଆପଣମାନେ ମିଶାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ମିଶାଇ ନେଇଛି। ବର୍ତ୍ତମାନ ମୁଁ ୟାକୁ କଭର୍ କରିନେଲି ଏବଂ କିଛି ସମୟ ପରେ କଭର୍ ବାହାର କରିନେଉଛି। ୟାକୁ ମୁଁ ପୁଣି ଥରେ ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ମୁଁ ୟାକୁ ମିଶାଇ ନେଇଛି। ମୁଁ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ବର୍ତ୍ତମାନ ସେ ବାଦାମ ଗ୍ରାଇଣ୍ଡିଙ୍ଗ ପାଉଡ଼ର ଏଥିରେ ପକାଇ ନେଉଛି ଏବଂ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଭଳି ଭାବେ ମିଶାଇଲା ପରେ ଏଥିରେ ଆମେ ପାଣି ଦେଇଦେବା। ମନେ ରଖିଥିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ନର୍ମାଲ ଉଷୁମ ପାଣି ଦେବେ, ବେଶୀ ଗରମ ମଧ୍ୟ ଦେବେନି। ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ କିଛି ସମୟ ପରେ ତରକାରୀଟି ଆମର ଫୁଟିବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ତରକାରୀଟି ଆମର କେତେ ୟାମି ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ଏଥିରେ ଅଳ୍ପ ହିଁ ଦେବେ, କାହିଁକିନା ପୂର୍ବରୁ ଆମେ ବାଇଗଣରେ ଅଳ୍ପ ଲୁଣ ଦେଇଥିଲେ, ତେଣୁ ଅଳ୍ପ ହିଁ ଲୁଣ ଦେବେ। ବର୍ତ୍ତମାନ ଏଥିରେ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି, କାହିଁକିନା ଗ୍ରେଭିଟି ମୋତେ ଅଳ୍ପ ଗାଢ଼ ଲାଗୁଛି। ବର୍ତ୍ତମାନ ଆମ ଗ୍ରେଭିଟି ପ୍ରସ୍ତୁତ ହେଇଗଲାଣି। ଏଥିରେ ମୁଁ ପକାଇ ନେଉଛି ଚିକେନ୍ ମସଲା ଗୁଣ୍ଡ। ୟାକୁ ଆମେ ଭଲ ଭାବେ ମିଶାଇ ନେବା ଏବଂ କିଛି ସମୟ ପାଇଁ କଭର୍ କରିନେବା। ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ କଭର୍ ବାହାର କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। ୟାକୁ ମୁଁ ଟିକେ ମିଶାଇ ନେଉଛି। ଆର ଗ୍ରେଭି କିଭଳି ଭାବେ ରହିଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୁଣି ଥରେ କଭର୍ କରିନେଉଛି ଏବଂ କିଛି ସମୟ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଆକୁ ପୁଣି ଥରେ ବାହାର କରିନେଉଛି। ବର୍ତ୍ତମାନ ଆମ ଗ୍ରେଭି ମଧ୍ୟ ବହଳିଆ ହେଇଗଲାଣି। ପୂର୍ବରୁ ଆମ ଗ୍ରେଭି ଅଳ୍ପ ପତଳା ଥିଲା, ତେଣୁ ମୁଁ ଆଉ ଟିକେ ୟାକୁ ଫୁଟାଇ ନେଲି। ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହେଇଗଲା। ୟାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।